ଗଜପତି ଗୋସାଣୀ ବ୍ଲକ ଅନ୍ତର୍ଗତ ବାଘଶାଳା ସଙ୍ଗରୋଧ କେନ୍ଦ୍ରରେ ଅନ୍ତେବାସୀଙ୍କ ପ୍ରତିବାଦ। ନ ଖାଇ ନ ପିଇ ମୁଣ୍ଡ ଖରାରେ ବସିଲେ 80 ଜଣ ଅନ୍ତେବାସୀ। ସେମାନଙ୍କ ଅଭିଯୋଗ, ସଙ୍ଗରୋଧ କେନ୍ଦ୍ରରେ ରହଣି ଅବଧି ଶେଷ ହୋଇ ଆସୁଥିବା ବେଳେ ସେମାନଙ୍କ କୋଭିଡ ଟେଷ୍ଟ କରାଯାଉ। ବିନା ଟେଷ୍ଟ ରିପୋର୍ଟରେ ଗାଁକୁ ପ୍ରବେଶ ବାରଣ ଥିବା ବେଳେ ଟେଷ୍ଟ କରାଇବାକୁ ଦାବି କରିଛନ୍ତି। ତେବେ ପରୀକ୍ଷା କରି ରିପୋର୍ଟ ନ ଦେଲେ ଗାଁକୁ ଫେରିବୁ ନାହିଁ ବୋଲି ଏକ ଭିଡିଓ ମାଧ୍ୟମରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ଯାହାକୁ ନେଇ ଗଜପତି ଜିଲ୍ଲାପାଳ ଅନୁପମ ଶାହା କହିଛନ୍ତି, ଉକ୍ତ ସଙ୍ଗରୋଧ କେନ୍ଦ୍ରକୁ ଏକ ଟିମ୍ ପଠାଇ ବୁଝାସୁଝା କରାଯାଉଛି, ସରକାରୀ ନିୟମ ଅନୁସାରେ ପରୀକ୍ଷଣ କରାଯାଉଛି। ତେବେ ଅଯଥାରେ ଭିଡିଓ ଭାଇରାଲ କରିବା, ସଙ୍ଗରୋଧ କେନ୍ଦ୍ରରୁ ନିଜ ଗାଁକୁ ଫେରୁଥିବା ଲୋକଙ୍କୁ ବାସନ୍ଦ କରିବା ଭଳି କାମ କଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ମତଲବ ଗାଁକୁ ଯିବାକୁ ହେଲେ ଗାଁରେ କହୁଛନ୍ତି ତୁମର ଟେଷ୍ଟ ରିପୋର୍ଟଟା ଦେଖାଅ ବୋଲିକି କହୁଛନ୍ତି। ସାଙ୍ଗମାନେ କେତେ ଜଣ ଯାଇଛନ୍ତି ଏମିତି ଟେଷ୍ଟ କରିକି। ଯଦି ଆମେ ଯିବୁ, ଗାଁରେ ତଡ଼ି ଦେବେ, ଆମେ କୁଆଡ଼େ ଯିବୁ? ଯଦି ଏଇଠି ଟେଷ୍ଟ ହେଉନି ଏ ଯାଏ, ତାପରେ ରଖି ଆବଶ୍ୟକ କ'ଣ? ଏଇଠି ଆମର ରଖି ଆବଶ୍ୟକ କ'ଣ? ହଁ, କେତେ ଜଣ ଏଇଠି ଖାସ ସର୍ଦ୍ଦି ବୋଲି କହୁଛନ୍ତି, କିନ୍ତୁ ତାଙ୍କର ଆସି ଖାଲି ଟାବଲେଟ୍ ଡକ୍ଟର ମାନେ ଦେଇ ଦେଉଛନ୍ତି, ତାଙ୍କୁ ଟେଷ୍ଟ କରୁନାହାନ୍ତି। ଯଦି ଟେଷ୍ଟ କରୁନାହାନ୍ତି, କ'ଣ ପାଇଁ ଆଉ ଏଇଠି ରଖିକି ଫାଇଦା କ'ଣ?
ବାଘଶାଳା କ୍ୱାରେଣ୍ଟାଇନ୍ ଗଜପତି ଡିଷ୍ଟ୍ରିକ୍ଟର ଗୋସାଣୀ ବ୍ଲକର ଏ ଯେତେ ଲୋକ ଅଛନ୍ତି, 80 ଲୋକ ଅଛନ୍ତି, କାହାର କିଛି ଟେଷ୍ଟ ହେଇନି, କିଛି ଟେଷ୍ଟ କରାଯିବନି, ଘରକୁ ପଠାଯିବ ବୋଲି କୁହାଯାଉଛି। କିନ୍ତୁ ଗାଁରେ ଲୋକ ସମସ୍ତେ ମନା କରିବେ, କିଛି ଟେଷ୍ଟ ନ ହଣୁ ଭିତରକୁ ଆସିବାକୁ। ସେଇଟା ଆମର ଏଇଠି ଟେଷ୍ଟ ନ କ'ଣ।
ନା, ସେମିତି କିଛି ନାହିଁ। ଦେଖନ୍ତୁ, ଆମର ଯେଉଁ କରୋନା ଯେଉଁ ଟେଷ୍ଟିଂ ହେବ, ତାର ସ୍ୱାବ୍ କଲେକ୍ସନ୍ ପାଇଁ ଗୋଟେ ପ୍ରୋଟୋକଲ୍ ଅଛି, ଯେଉଁଟା ICMR ତରଫରୁ ଦିଆହେଉଛି ଏବଂ ବିଭିନ୍ନ ରାଜ୍ୟ ସରକାର ତାକୁ ପୁଣି ନୋଟିଫାଏ କରିକି ଆମକୁ ଦେଉଛନ୍ତି। ତ ଯେଉଁମାନଙ୍କର କରୋନା ଜନିତ ଲକ୍ଷଣ ଅଛି କିମ୍ବା ଅନ୍ୟାନ୍ୟ କଣ୍ଟାକ୍ଟ କେସେସ୍ ହେଲା, ପଜିଟିଭର କଣ୍ଟାକ୍ଟ କେସେସ୍ ହେଲା କି ଫ୍ରଣ୍ଟ ଲାଇନ୍ ହେଲ୍ଥ ୱାର୍କର ହେଲେ କି ରାଣ୍ଡମଲି କିଛି ଲୋକଙ୍କର କଲେକ୍ସନ୍ ହେଲା, ତାର ପ୍ରୋଟୋକଲ୍ ଅଛି। ତ ସେଇ ହିସାବରେ ହିଁ ଆମେ ସ୍ୱାବ୍ କଲେକ୍ସନ୍ କରିକି ତାର ରିପୋର୍ଟ ଆମେ ମାଗୁଛୁ। ଆଉ ଯେଉଁମାନଙ୍କର ସ୍ୱାବ୍ କଲେକ୍ସନ୍ କରାହେଇନାହିଁ ଆଉ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ତାଙ୍କୁ କୌଣସି ବ୍ୟସ୍ତ ହେବାର ନାହିଁ।